ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଯେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେତେବେଳେ ପଦ୍ମେ ଭଗତ ଯେତେବେଳେ ଏକତ୍ରିତ ହେଇଯିବେ, 100, 200, 300, 400 ପଦ୍ମେ ଭଗତ ଯେତେବେଳେ ଏକାଠି ହେବେ, ଅର୍ଥାତ୍ ସେମାନେ ପରସ୍ପର ଭିତରେ ଚିହ୍ନା ଚିହ୍ନି ହେବେ, ପରସ୍ପର କିଏ କେଉଁ ଜାଗାରେ ଅଛନ୍ତି, କେଉଁଠି କିଏ ଅଛନ୍ତି, ଜୀବିତ ଅଛନ୍ତି କି ମୃତ ହେଲେଣି। ତେଣୁ ଇଏ ପଦ୍ମେ ଭକ୍ତଙ୍କର ଯେତେବେଳେ ଠିକଣା ମିଳିବ, ଆତ୍ମପ୍ରକାଶିତ ସେମାନେ ହେବେ ବା ସେମାନେ ପରସ୍ପର ଚିହ୍ନା ଚିହ୍ନି ହେବେ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ହେଉ, ମହାପୁରୁଷ କହୁଛନ୍ତି ସେଇବେଳେ ସେହିଦିନ ମହାନଦୀ ବଢ଼ିଣ ଥିବ। ସେଇଦିନ ମହାନଦୀ ଉଠିବ। ଯେଉଁ ମହାନଦୀ ଯାହାକୁ କହନ୍ତି ହିରଣ୍ୟ ଗର୍ଭା, ଯେଉଁ ହିରଣ୍ୟ ଗର୍ଭା ମହାନଦୀ ଦେଖ ପଶ୍ଚିମରୁ ଆସିଛି ବହି, ଏକ ଦିବ୍ୟ ନଦୀ ସିଏ ପଶ୍ଚିମ ଦିଗରୁ ଯେଉଁ ବହି ଅଛି, ଯେଉଁ ମହାନଦୀ ସମ୍ପର୍କରେ, ଯେଉଁ ହିରଣ୍ୟ ଗର୍ଭା ମହାନଦୀ ସମ୍ପର୍କରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା, ଯଶୋବନ୍ତଙ୍କର ମାଳିକା, ଶିଶୁ ଆନନ୍ଦଙ୍କର ମାଳିକା, ବଳରାମ ଦାସଙ୍କର ମାଳିକା, ଜଗନ୍ନାଥ ଦାସଙ୍କର ମାଳିକା, ଦୀନକୃଷ୍ଣ ଦାସଙ୍କର ଉଲଟ ଚଉତିଶା, ଏ ସବୁଥିରେ ପ୍ରମାଣ ରହିଛି। ଚକଡ଼ା ମଡ଼ାଣରେ ମଧ୍ୟ ପ୍ରମାଣ ରହିଛି ମହାନଦୀ ବିଷୟରେ। ଏକ ଦିବ୍ୟ ନଦୀ। ମହାନଦୀ ବିଷୟରେ ଅତୀତରେ ଆମେ ଆଲୋଚନା କରିଛେ। ସେ ବିଷୟ କ'ଣ କ'ଣ ମହାନଦୀ ବିଷୟରେ ଲେଖାଯାଇଛି, କେଉଁଠୁ ଆସିଛି, କେଉଁ ଯାକେ ଯାଇଛି, ତା ଦେହରୁ ଶାଖା ନଦୀ କେତେଟା ବାହାରିଛନ୍ତି ମହାନଦୀରୁ, ଏ କଥା, ଏବଂ ମହାନଦୀ କୂଳେ କୂଳେ କେଉଁ ଦେବାଦେବୀମାନେ ଅଛନ୍ତି, ଏ କଥା ମଧ୍ୟ ମାଳିକାରେ ଆମେ ଅତୀତରେ ଆଲୋଚନା କରିଛି। ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା ହେଇଛି। କିନ୍ତୁ ଆମେ ଏଇ ଯେଉଁ ମହାନଦୀ ସମ୍ପର୍କରେ ଆଲୋଚନା କାହିଁକି ଏବେ କରୁଛେ ନା, ଯେହେତୁ ମହାନଦୀ ମହାପୁରୁଷ କହୁଛନ୍ତି ପଦ୍ମେ ଭକ୍ତ ଯେତେବେଳେ ଏକାଠି ହେବେ ସେତେବେଳେ ମହାନଦୀ ପାଣିଟା ଉଛୁଳିକି କଟକ ସହରେ ପଶିବ। ଚାହୁଁ ଚାହୁଁ ଜଗତରେ କ୍ଷଣକ ଘଟିବ ବାବୁ, କ୍ଷଣକ
ଘଟିବ।
ରାମ ନାମ ସବୁବେଳେ ନଗ୍ରେ ଜାରି ହେବ ବାବୁ,
ନଗ୍ରେ ଜାରି ହେବ।
ଯେତେବେଳେ ମହାନଦୀ ପାଣି ଉଠିବ, ଉଛୁଳିକି ପଡ଼ିବ, ମହାପୁରୁଷ କହୁଛନ୍ତି ସେ ସମୟ ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, ଇଏ କଥା ମାଳିକାରେ ଅଛି। ଏବଂ ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ିର ଲୀଳା, ମହାନଦୀ ପାଣି ଉଛୁଳି ପୂର୍ଣ୍ଣ, ମହାନଦୀ ଉଛୁଳିକି ଯେତେବେଳେ ପଡ଼ିବ, ମହାପୁରୁଷ କହୁଛନ୍ତି ସେହି ସମୟରେ ରାମ ନାମ ସବୁବେଳେ ନଗ୍ରେ ଜାରି ହେବ। ଗଡ଼ଗଡ଼ିଆ ଘାଟ ରହିଛନ୍ତି, ଅତି ପୁରାତନ ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼େଶ୍ୱର ମହାଦେବ। ଏ ସୁଧିଆନି ଯିଏକି ମାଳିକା ବର୍ଣ୍ଣିତ ସେ ସ୍ଥାନ, ଏବଂ ନିକଟରେ କାଳିଆ ବୋଦା, ସେଇ ମହାନଦୀ କୂଳ ନିକଟରେ ରହିଛନ୍ତି କାଳିଆ ବୋଦା, ଏବଂ ସେଇଠି ରହିଛି ମହାପୁରୁଷ କହୁଛନ୍ତି ଆଉ କ'ଣ ନା ଯେ କି ମହାପୁରୁଷଙ୍କର ମାଳିକା ପ୍ରମାଣ ଅନୁସାରେ ଜୋବରା ଘାଟ, ଜୋବରା ଘାଟ, କାଳିଆ ବୋଦା ଏବଂ ଆଉ ରହିଲେ ଗଡ଼ଗଡ଼ିଆ ମହାଦେବ, ଏସବୁ ମହାନଦୀର କୂଳେ କୂଳେ ଅନେକ ଦେବାଦେବୀ ମାନେ ରହିଛନ୍ତି। ଏ ମାଳିକା ବର୍ଣ୍ଣିତ ସ୍ଥାନ। ପୁଣି ମହାପୁରୁଷ କହିଲେ, ଯେତେବେଳେ ମହାନଦୀ ପାଣି ଉଛୁଳିବ, ଚାହୁଁ ଚାହୁଁ କ୍ଷଣକରେ ଜଗତ ଘୋଟିଯିବ ଏବଂ ସେହି ସମୟରେ ରାମ ନାମ ସବୁବେଳେ ନଗରେ ଜାରି ହେବ। ସେଇ ନଗର ତାର କୂଳେ କୂଳରେ ଥିବା ନଗରରେ, ମହାନଦୀର କୂଳ କୂଳରେ ଥିବା ଯେଉଁ ନଗର ଗୁଡ଼ିକ ଅଛି ବା ଯେଉଁ ସହର ଗୁଡ଼ିକ ଅଛି ବା ଯେଉଁ ବଜାର ଗୁଡ଼ିକ ଅଛି, ସେଠି ରାମ ନାମ ସବୁ ଘରେ ଘରେ କ'ଣ ପୁରିଯିବ। ଘରେ ଘରେ ଭାଗବତ ପଢ଼ିବେ ସକଳ
ବାବୁ, ପଢ଼ିବେ ସକଳ।
ଜଗତ ସେତେବେଳେ ଯେ ଦିଶିବ ଉଜ୍ୱଳ
ବାବୁ, ଦିଶିବ ଉଜ୍ଜଳ।
ସେଇ ମହାନଦୀ କୂଳ ନିକଟରେ ମହାପୁରୁଷ ଲେଖିଛନ୍ତି, ଜୋବ୍ରା କଟକ ଆନିକଟ ତଳ ମହାନଦୀ ବାଲିକୁତ, ସିଦ୍ଧ ସାଧୁ ଜଣେ ପ୍ରବେଶ ହୋଇବେ, ଆରମ୍ଭିବେ ମୁକ୍ତିଯୁଦ୍ଧ। ସେଠାରେ ବାଇଆ ବାବା ଯେଉଁ ଅଛନ୍ତି, ମହାପୁରୁଷ କହୁଛନ୍ତି ସେ ଘରେ ଘରେ ଭାଗବତର ପ୍ରଚାର କରିବେ। ବାୟା ବାବା ଘରେ ଘରେ ଭାଗବତ ପ୍ରଚାର କରିବେ ଏବଂ ସେଇ ଭାଗବତ ସେ ନଗରେ ନଗରରେ ସବୁ ଘରେ ଘରେ ପାଠ କରାଯିବ ବୋଲି ମହାପୁରୁଷ କଳି ଆଗତ ଭବିଷ୍ୟ ମାଳିକାରେ କହୁଛନ୍ତି। ପୁଣି କହିଲେ, ଉତ୍ତର ଦିଗୋ ସନ୍ନ୍ୟାସୀ ମାଡ଼ିଣ ଆସିବେ
ବାବୁ, ମାଡ଼ିଣ ଆସିବେ।
ଯାଜନଗ୍ରେ ଘେରି ଯିବେ, ସର୍ବେ ଦେଖୁଥିବେ
ବାବୁ, ସର୍ବେ ଦେଖୁଥିବେ।
ଏଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉତ୍ତର ଦିଗୁ ସନ୍ନ୍ୟାସୀ ମାଡ଼ିଣ ଆସିବେ। ଆହୁରି ମଧ୍ୟ କେବଳ ନାଗାମାନେ ଓଡ଼ିଶାକୁ ଆସିବା ବାକି ଅଛନ୍ତି। ଅନେକ ଆସିଲେଣି। ଖଣ୍ଡଗିରି ଅଞ୍ଚଳରେ ଆପଣ ଦେଖିବେ ନାଗାମାନଙ୍କର ଆପଣଙ୍କର ଦୃଶ୍ୟମାନ, ନାଗାମାନେ ଦୃଶ୍ୟମାନ ହେଉଥିବେ। କିନ୍ତୁ ଆହୁରି ବହୁତ ନାଗାମାନେ ଆସିବେ। କେବେ ଆସିବେ, କେଉଁଠୁ ଆସିବେ, ଆସିକି କ'ଣ କରିବେ ଓଡ଼ିଶାରେ, ସେ କଥା ଆଗକୁ ଆମେ ଆଲୋଚନା କରିବା। ନାଗାମାନେ ଆସିବେ ଯେଉଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଉତ୍ତର ଦିଗୁ ସନ୍ନ୍ୟାସୀ ମାଡ଼ିନ ଆସିବେ।
ଜୟ।
ପୂର୍ବ ପଟ ରହିଲା ପାରାଦୀପି, ସୁଧିଜାନେ ଏପଟେ ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ, ଦକ୍ଷିଣ ପଟେ ରହିଲେ ପ୍ରଭୁ ଶଙ୍ଖ କ୍ଷେତ୍ରରେ ବିରାଜମାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଉତ୍ତର ପଟରେ ରହିଲେ ମହାପୁରୁଷ, ସେଇ ଉତ୍ତର ପଟ ଯେଉଁ ମା ବିରଜା ଯାଜପୁର, ମହାପୁରୁଷ କହୁଛନ୍ତି ସେଇ ଉତ୍ତର ପଟରୁ ସନ୍ନ୍ୟାସୀମାନେ ସବୁ ମାଡ଼ି ଆସିବେ ଧୀରେ ଧୀରେ। ଆଉ ଉତ୍ତର ପଟରୁ ମାଡ଼ିକିରି କ'ଣ କରିବେ ନା ଯାଜନଗରେ ଘେରିଯିବେ, ସର୍ବେ ଦେଖୁଥିବେ। ଏ ଯାଜନଗରରେ ସନ୍ନ୍ୟାସୀମାନଙ୍କର ମେଳ ହେବ, ସନ୍ନ୍ୟାସୀମାନେ ଘେରିଯିବେ, ସମସ୍ତେ ଲୋକ ଦେଖୁଥିବେ, ଆଗକୁ ଦେଖିବେ ଏ ଘଟଣା। ଆଉ ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ
ବାବୁ, କମ୍ପିଣ ଉଠିବ।
ମହାଘୋର ଶବଦରେ ବ୍ରହ୍ମାଣ୍ଡ ପୁରିବ
ବାବୁ, ବ୍ରହ୍ମାଣ୍ଡ ପୁରିବ।
ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ, ବିଶ୍ୱ ବ୍ରହ୍ମାଣ୍ଡ ସେତେବେଳେ କମ୍ପିଯିବ ଯେତେବେଳେ ସନ୍ନ୍ୟାସୀମାନେ ଉତ୍ତର ଦିଗରୁ ଆସି ଯାଜନଗରରେ ଯେତେବେଳେ ଠୁଳ ହେବେ। ଆଉ ସେଇ ଯାଜନଗରରେ ଗ୍ରନ୍ଥର ମେଲଣ ହେବ। ଯିଏ ଯେତେ ଗ୍ରନ୍ଥ ରଚନା କରିଛନ୍ତି, ମାଳିକାର ଯେତେ ଗ୍ରନ୍ଥମାନ ଯେଉଁ ଜାଗାରେ ଅଛି, ଲେଖିକି ରଖନ୍ତୁ ଏ କଥା, ଯାଜପୁରରେ ବା ଯାଜନଗରରେ ଗ୍ରନ୍ଥର ମେଲଣ ହେବ। ଆଉ ସେଇ ଯାଜନଗରରେ ସନ୍ନ୍ୟାସୀମାନେ ଏକତ୍ରିତ ଉତ୍ତର ଦିଗରୁ ଆସିକି ହେବେ। ପୁଣି ମହାପୁରୁଷ କହିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ, ମହାଗୋର ଶବ୍ଦରେ ବ୍ରହ୍ମାଣ୍ଡ ପୁରିବ। ମହାଗୋର ଶବ୍ଦରେ ଏଇ ନିକଟ ଅତୀତରେ ଆପଣମାନେ ଆମେ ଜାଣିଥିବା ଅଳ୍ପ ବହୁତେ, ସେ ଯାଜପୁରରେ ବା ଯାଜନଗରରେ ବା ବାଲେଶ୍ୱରରେ ଗୋହିରାଟିକିରି ସେ ଅଞ୍ଚଳବାସୀମାନେ ସବୁ ଗୋଟିଏ ଶବ୍ଦ ଶୁଣିଥିବେ। ଶୂନ୍ୟରୁ ସ୍ଥାନେ ସ୍ଥାନେ ଶବ୍ଦମାନ ହେବ, ଶୂନ୍ୟରୁ ଅଚାନକ ପ୍ରକାଣ୍ଡ ଶବ୍ଦ ସବୁ ହେବ, ଯାହାକୁ ଅନେକ କହିବେ ଏଇ କେଉଁଠୁ ଶବ୍ଦ ଆସିଲା, କିଏ କଲା ଏ ଶବ୍ଦ? ଲୋକମାନେ ସବୁ ଶୁଣୁଥିବେ, ଜାଣୁଥିବେ, ଦେଖୁଥିବେ, କିଛି ବୁଝିପାରିବେ ନାହିଁ। ମାଳିକାରେ ଏ କଥା ମହାପୁରୁଷ ଲେଖିଛନ୍ତି, ସବୁ ଶୁଣୁଥିବେ, ଜାଣୁଥିବେ, ଦେଖୁଥିବେ, କିନ୍ତୁ କିଛି ବୁଝିପାରିବେ ନାହିଁ। କେଉଁଠୁ ଆଉଛି, କାହିଁକି ଆସିଲା, କିଏ କଲା, ବୁଝିପାରିବେ ନାହିଁ।
ତେଣୁ ସେଇ କଥା ମହାପୁରୁଷ କହିଲେ, ବିଶ୍ୱ ବ୍ରହ୍ମାଣ୍ଡ ଯାଙ୍କ ଏଭଳି କମ୍ପି ଉଠିବ, ବ୍ରହ୍ମାଣ୍ଡ ଥରି ଉଠିବ ଶବ୍ଦରେ। ଆଉ ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ ବାବୁ,
ଆମ୍ଭେ ଯିବୁ ପୁଣ।
ଜଗତ ସେ ବେଳେ ଦିଶି ବତ ଶୋଭନ, ଦିଶି ବତ
ଶୋଭନ।
ମହାପୁରୁଷ କହୁଛନ୍ତି ବାବୁରେ ଯେ ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ। ନୀଳାଚଳ ଧାମ ଆମେ ଛାଡ଼ି ସେଇ ସମୟରେ ହିଁ ଯିବୁ। ପୁଣି ପୁନର୍ବାର ପ୍ରଭୁ ନୀଳାଚଳ କ୍ଷେତ୍ରକୁ ଫେରିବେ। ଅତୀତରେ ଅନେକ ବାର ପ୍ରଭୁ ସ୍ଥାନାନ୍ତରିତ ହୋଇଛନ୍ତି ବିଭିନ୍ନ କାରଣ ଯୋଗୁଁ। ତେଣୁ ସେଭଳି କିଛି ହୁଏତ କାରଣ ଘଟିପାରେ ଆଗକୁ, ଯେଉଁ ଯେଉଁ କାରଣ ମାଳିକାରେ ଲେଖାଯାଇଛି, ଏ କାରଣ ଯୋଗୁଁ ପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିବେ, ପୁଣି ପୁନର୍ବାର ନୀଳାଚଳକୁ ପ୍ରତ୍ୟାବର୍ତ୍ତନ କରିବେ, ଏ କଥା ମାଳିକାରେ ଲେଖାଯାଇଛି। ସେ ସମୟରେ ପ୍ରାକୃତିକ ବିପର୍ଯ୍ୟୟମାନ ବହୁତ ହେବ। ଆଉ ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ ବାବୁ,
ଆମ୍ଭେ ହେବୁ ଜାତ।
ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ ବାବୁ,
କରିବୁ ଯେ ଖ୍ୟାତ।
ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ଆମେ ସେତେବେଳେ ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ। ଚିତ୍ରୋତ୍ପଳା ନଦୀ ନିକଟରେ ଆମ୍ଭେ ଜାତ ହେଇଥିବୁ। ଚିତ୍ରୋତ୍ପଳା, ଚିତ୍ରାଙ୍ଗୀ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଗୁପ୍ତ ଗଙ୍ଗା, ଚିତ୍ରୋତ୍ପଳା ଗୁପ୍ତ ଗଙ୍ଗା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେଇ ଚିତ୍ରୋତ୍ପଳାର ମାହାତ୍ମ୍ୟ ବିଷୟରେ ମହାପୁରୁଷ ମଧ୍ୟ ଉଲ୍ଲେଖ କରିଛନ୍ତି ମାଳିକା ଶାସ୍ତ୍ରରେ। ଚିତ୍ରୋତ୍ପଳା, ଆଉ ମହାପୁରୁଷ କହୁଛନ୍ତି ସେଇ ଚିତ୍ର ବେନି ନଦୀ ମଧ୍ୟେ, ବେନି ନଦୀ ଯେଉଁ ଦୁଇଟି ନଦୀ ମଧ୍ୟ ଭାଗରେ ନେମାଳ ପଦ୍ମବନ ବିରାଜିତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ସମାଧି ପୀଠ ବିରାଜିତ। ତେଣୁ ସେଇ ନେମାଳ ପଦ୍ମବନ ଯେଉଁ ଦୁଇଟି ନଦୀର ମଧ୍ୟବର୍ତ୍ତୀ ମଧ୍ୟ ଭାଗରେ ରହିଛି, ସେ ଦୁଇଟି ନଦୀ ହେଉଛି କ'ଣ? ଗୋଟେ ହେଲା ଲୁଣା, ଦ୍ୱିତୀୟ ହେଉଛି ଚିତ୍ରୋତ୍ପଳା। ବେନି ନଦୀ ମଧ୍ୟେ ପଦ୍ମକାନନ ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ। ଏଇ ବେନି କହିଲେ ଦୁଇ ନଦୀ ମଧ୍ୟରେ। ତେଣୁ ସେଇ ଚିତ୍ରୋତ୍ପଳା ଯିଏକି ଚିତ୍ରାଙ୍ଗୀ ଗୁପ୍ତ ଗଙ୍ଗା, ମହାପୁରୁଷ କହୁଛନ୍ତି ସେଇଠାରେ ରାମରେ ଆମେ ଜନ୍ମ ହେଇଥିବୁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ଆଉ ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ଚିତ୍ରୋତ୍ପଳା ନଦୀ କୂଳରେ ଆମେ ଜନ୍ମ ହେଇଥିବୁ, କିନ୍ତୁ ମହାପୁରୁଷ କହୁଛନ୍ତି କ'ଣ କରିବୁ ନା ଆମ ମାୟାଟା, ଆମ ଲୀଳାଟା ଆମେ କୋଉଠି ଖ୍ୟାତ କରିବୁ ନା କଟକରେ। ପଞ୍ଚ କଟକ ଭିତରେ ଯାହାକି ଅବିଭକ୍ତ ବାରାଣସୀ କଟକ ହେଉଛି ଅନ୍ୟତମ। ସେଇ କଟକରେ ଆମର ମାୟା, ଆମର ଲୀଳା ଆମେ ପ୍ରକାଶ କରିବୁ ଯୁଗ ଶେଷ ସମୟରେ ବା ବାରଣ ବେଳେ ମହାନଦୀ ଯେତେବେଳେ ଉଠିବ। ଆଉ ସେଇ ସମୟରେ ମହାପୁରୁଷ କହିଲେ କୋଟି କୋଟି ନର ନାରୀ ସେବିବେ ଚରଣ ବାବୁ,
ସେବିବେ ଚରଣ।
ଆମ୍ଭର ଏ ମୁଖ ବାକ୍ୟ ନ ହୋଇବ ଆନ ବାବୁ,
ନ ହୋଇବ ଆନ।
କୋଟି କୋଟି ନର ନାରୀ ସେବିବେ ଚରଣ, ଗୋଟିଏ ନୁହଁ କୋଟିଏ କୋଟିଏ ନର ନାରୀ ସେତେବେଳେ ଆମେ ମୋର ଚରଣ ସେବା କରୁଥିବି। ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ, ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ। ମୋ ଭକ୍ତମାନେ ମୋ ପାଦ ଧୋଇକି ନଈ କରିଦେବେ ପ୍ରଭୁଙ୍କର ଯେତେବେଳେ, ମୋ ସୁଦର୍ଶନ ଚକ୍ରରେ ଭକ୍ତଙ୍କୁ ମୁଁ ରକ୍ଷା କରିବି ଘୋଡ଼େଇକରି, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ମୁଁ ରଖିବି ମୋ ଭକ୍ତମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ, ମହାମାରୀରୁ ଏବଂ ମହାଦୁର୍ବିପାକରୁ ମୋ ଭକ୍ତମାନଙ୍କୁ ମୁଁ ରକ୍ଷା କରିବି। ସେତେବେଳେ ଅଚ୍ୟୁତ କହୁଛନ୍ତି ବାବୁରେ, ସେଇ ସମୟରେ ମୋର ଲୀଳା ପ୍ରଭୁଙ୍କର ଲୀଳା ତ ହେବ, ଭକ୍ତମାନେ ନଈ କରିଦେବେ ପ୍ରଭୁଙ୍କ ପାଦପଦ୍ମ ଧୋଇ, କିନ୍ତୁ ସେଇ ସମୟରେ ମୋର ମାୟା କଟକରେ ପରିପ୍ରକାଶ ହେବ। ଆଉ ସେଇ ସମୟରେ ନରନାରୀମାନେ ମୋର ପଦ ସେବା କରିଦେବେ, ମୋ ଚରଣ ସେବା କରୁଥିବେ।
ଆମ୍ଭର ଏ ମୁଖ ବାକ୍ୟ ନ ହୋଇବ ଆନ। ଏ ମୋର ମୁଖ ବାକ୍ୟ ରାମଚନ୍ଦ୍ର, ଇଏ ଆନ ହେବ ନାହିଁ, ଦେଖିବୁ ତୁ। ଆଉ ନିୟ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜପ ନିତ୍ୟ ବାବୁ, ମନ୍ତ୍ର
ଜପ ନିତ୍ୟ।
ଗୁଜରି ଲୀଳା ଦେଖିବ, ନାମ ହେବ ଖ୍ୟାତ ବାବୁ,
ନାମ ହେବ ଖ୍ୟାତ।
ନିୟ ବ୍ରହ୍ମ ଏକାକ୍ଷର ମନ୍ତ୍ର ଜପ ନିତ୍ୟ। ଏକାକ୍ଷର ମନ୍ତ୍ରରେ ରାମରେ ତୁ ନେ, ରାମକୁ ନେ ମାନେ ମହାପୁରୁଷ କହୁଛନ୍ତି ମାନେ ଅନ୍ୟମାନଙ୍କୁ ଦେ ଏକାକ୍ଷର ମନ୍ତ୍ର। ନିତ୍ୟ ଜପ, ଏକାକ୍ଷର ମନ୍ତ୍ର ଜପ ନିତ୍ୟ। ନିତ୍ୟ କଲେ ପ୍ରତିଦିନ, ପ୍ରତିଦିନ ଏକାକ୍ଷର ମନ୍ତ୍ର ଜପ କର। ପ୍ରତିଦିନ 24 ଅକ୍ଷର ଗାୟତ୍ରୀ ମହାମନ୍ତ୍ର ଜପ କର। ତାହେଲେ ଯାଇ ଗୁଜରୀ ଲୀଳା ଦେଖିବ, ନାମ ହେବ ଖ୍ୟାତ। ଗୁଜରୀ ଲୀଳା କହିଲେ ଶେଷ ଲୀଳା। ଗୁଜରୀ କହିଲେ କ'ଣ? ବାକି ଥିବା ପ୍ରଭୁଙ୍କର ଲୀଳା। ଗୁଜରୀ ମାନେ ବାକି ଥିବା ଲୀଳା। ଯେଉଁ ଲୀଳା ସତ୍ୟ ଯୁଗରେ ପ୍ରଭୁ କରିଛନ୍ତି ଅବତାର ନେଇକରି। ପ୍ରଭୁ ଅବତାର ନିଅନ୍ତି କାହିଁକି? ଲୀଳା କରିବାକୁ ନା ଆଉ କର୍ମ କରିବାକୁ ନୁହେଁ। ସଂସାର କର୍ମ କରିବା ପାଇଁ ପ୍ରଭୁ ଜନ୍ମ ନିଅନ୍ତି ନାହିଁ। ବିଶେଷ ଉଦ୍ଦେଶ୍ୟ ନେଇ ବିଶେଷ ପ୍ରୟୋଜନରେ ପ୍ରଭୁଙ୍କର ନିରାକାର ନରାକାର ଅବତାର ହୋଇ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ପ୍ରଭୁ ଲୀଳା କଲେ, କର୍ମ କଲେନି। ସଂସାର କର୍ମ ନୁହଁ, ସଂସାର ଲୀଳା କଲେ। ଲୀଳାରେ ଯେଉଁମାନେ ଜନ୍ମ ହୋଇଥିଲେ ସଂସାର କର୍ମ କରିକି ପ୍ରଭୁଙ୍କ ଲୀଳାରେ ଭାଗିଦାରୀ ହେଲେ ସେ ସମୟରେ ଭକ୍ତମାନେ। ତ୍ରେତୟା ଯୁଗରେ ରାମାବତାର ସମୟରେ ପ୍ରଭୁଙ୍କର ଯେଉଁ ଅବତରଣ ହେଇଥିଲା, ଅବତାର ପ୍ରଭୁ ନେଇଥିଲେ, ସେତେବେଳେ ପ୍ରଭୁ ତ୍ରେତୟାରେ ପ୍ରଭୁ ରାମଙ୍କର ଅବତାର ହେଲା ଅଯୋଧ୍ୟାପୁରରେ ବା ସେ ସମୟରେ ପ୍ରଭୁ ଲୀଳା କଲେ। ଏବଂ ଯେଉଁମାନେ ପ୍ରଭୁଙ୍କର ଲୀଳା ସହଚର ହେଲେ ଭକ୍ତମାନେ ସଂସାର କର୍ମ କରିକି ପ୍ରଭୁଙ୍କ ଲୀଳାରେ ଭାଗିଦାରୀ ହେଲେ। ଦ୍ୱାପର ଯୁଗରେ ପ୍ରଭୁଙ୍କର କୃଷ୍ଣ ଅବତାରରେ ଯେଉଁ ଭକ୍ତମାନେ ଅବତାର ନେଇଥିଲେ ବା ଜନ୍ମ ହେଇଥିଲେ, ସେମାନେ ସଂସାର କର୍ମ ସହିତ ପ୍ରଭୁଙ୍କ ଲୀଳାରେ ଭାଗିଦାରୀ ହେଲେ। ତେଣୁ କଳିଯୁଗରେ ମହାପୁରୁଷଙ୍କ ଏ ତିନି ଯୁଗର ଯେଉଁ ଲୀଳା କିଛି ବାକି ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, ଇଏ ତିନି ଯୁଗରେ ପ୍ରଭୁଙ୍କର ଯେଉଁ ଲୀଳା ବାକି ରହିଛି, ପ୍ରଭୁଙ୍କର ଲୀଳା ସେଇ ଶେଷ ଲୀଳା ଅର୍ଥାତ୍ କଳିଯୁଗରେ ହେବ, ଯାହାକୁ ଗୁଜରୀ ଲୀଳା କହନ୍ତି। ଗୁଜରୀ ରାସ, ବାକି ଥିବା ରାସ। ତେଣୁ ସେ ବାକି ଥିବା ଲୀଳା ପ୍ରଭୁଙ୍କର ଇଏ କଳିଯୁଗରେ ତୁମେ ଦେଖିବ ହେ ରାମଚନ୍ଦ୍ର। କେମିତି ନା ନିୟ ବ୍ରହ୍ମ ଏକାକ୍ଷର ନାମ ଜପ ନିତ୍ୟ। ନିୟ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର ମନ୍ତ୍ର ନିୟ। ପ୍ରତିଦିନ ଏଇ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ତୁମେ ଜପ କରୁଥା। ଓମ୍ ଭୂର୍ଭୁବସ୍ୱ ଏ 24 ଅକ୍ଷର ଗାୟତ୍ରୀ ମନ୍ତ୍ର ଜପ କରୁଥା, ସାବିତ୍ରୀ ସାଧନା କରୁଥା। ସାଇକେଲ ଗଲାବେଳେ, ମୋଟର ସାଇକେଲ ଗଲାବେଳେ, ଟ୍ରେନରେ ଗଲାବେଳେ, ବସ୍ରେ ଗଲାବେଳେ, କାରରେ ଗଲାବେଳେ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ପ୍ରତିଟି କର୍ମ, ହାଟ ବଜାର ସଉଦା କଲାବେଳେ, ପ୍ରତିଟି ମୁହୂର୍ତ୍ତରେ ସଂସାର କର୍ମ ଶରୀର ଦ୍ୱାରା କରି ମନକୁ ଅନ୍ତର୍ମୁଖୀ କରେଇ, ଅନ୍ତର୍ମୁଖୀ ମନକୁ କରେଇ ଆତ୍ମଚେତନାରେ ବଢ଼ି ଭଗବତ ଶରଣାଗତ ହେଇଯା। ପ୍ରଭୁ ପାଦପଦ୍ମରେ ଆତ୍ମନିବେଦନ କର, ମନ ଚିତ୍ତକୁ ରଖ। ତାହେଲେ ଏଇ ଏକାକ୍ଷର ମନ୍ତ୍ର ଜପ କର, ବ୍ରହ୍ମ ଏକାକ୍ଷର। ତାହେଲେ କ'ଣ କରିବ? ଗୁଜରୀ ଲୀଳା ଦେଖିବ। ଗୁଜରୀ ଲୀଳା ଦେଖିବ, ନାମ ହେବ ଖ୍ୟାତ। ଗୁଜରୀ ଲୀଳା ଦେଖିବ, ତୋ ନାଁ ଖ୍ୟାତ ହେଇଯିବ। ଚାଲିଗଲା ପରେ ସଂସାର ତୋତେ ମନେ ରଖିବ, ତୋ ନାଁ ଚାରିଆଡ଼େ ଲୋକ ଜାଣିବେ, ଆତ୍ମସମ୍ମାନ ବଢ଼ିବ, ଲୋକମାନଙ୍କର ପ୍ରଶଂସାର ପ୍ରିୟ ପାତ୍ର ତୁ ହବୁ ରେ କଳିଯୁଗର ମଣିଷ। ଆଉ ତୁମ୍ଭେ ମୋର ଭଗତ ଯେଣୁ କହିଲି ତୁମ୍ଭକୁ ବାବୁ,
କହିବି ତୁମ୍ଭଙ୍କୁ।
ନ କହିବ କାହାକୁ ଯେ ଆମ୍ଭର କଥା କୋ ବାବୁ,
ଆମ୍ଭର କଥାକୁ।
ମହାପୁରୁଷ କହିଲେ, ବାବୁରେ, ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭକୁ। ଯେହେତୁ ତୁମ୍ଭେ ମୋର ଭକ୍ତ, ପ୍ରଭୁ କହୁଛନ୍ତି ଯେହେତୁ ତୁମ୍ଭେ ମୋର ଭକ୍ତ, ତାହେଲେ ମୁଁ ତୁମକୁ ଏ କଥା ହିଁ କହୁଛି, ଆଉ କାହାକୁ କହୁନାହିଁ। ସମସ୍ତେ କ'ଣ ଏ କଥା ମନୋନିବେଶ କରିବେ ନା? ସମସ୍ତଙ୍କ ଏ କଥା ଶୁଣିବାକୁ ପସନ୍ଦ କରିବେ ନା? ନା, ପସନ୍ଦ କରିବେ ନାହିଁ। ଏ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ସୁସ୍ୱାଦୁ ଜିନିଷ ସବୁ ହେଇଥିଲେ ମଧ୍ୟ ସମସ୍ତେ ସେଇ ଜିନିଷକୁ ଗ୍ରହଣ କରନ୍ତି ନାହିଁ, ନୁହେଁ?
ମିଠା ଖାଇବାକୁ ଭଲ ଲାଗିଲେ ମଧ୍ୟ ଡାଇବେଟିସ୍ ରୋଗୀ ପକ୍ଷରେ ତାହା ହେଉଛି କ'ଣ ନା କ୍ଷତିକାରକ। ତେଣୁ ସମସ୍ତେ ସବୁ ଜିନିଷକୁ ଠିକ୍ ସେ ଗ୍ରହଣ କରନ୍ତି ନାହିଁ, ସମସ୍ତଙ୍କୁ ସବୁ ଜିନିଷ ପ୍ରଯୁଜ୍ୟ ମଧ୍ୟ ନୁହେଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭକୁ, ଯେହେତୁ ତୁମେ ମୋର ଭକ୍ତ ମୁଁ ତୁମକୁ କହୁଛି। ଆଉ ନ କହିବ କାହାକୁ ଯେ ଆମ୍ଭର କଥା, କାହାକୁ କହିବନି। କାହାକୁ କହିଲେ କାହାକୁ କହିବନି, ମାନେ କାହାକୁ ନା ସେଇମାନଙ୍କୁ କହିବନି ଯାହାଙ୍କର ଏ କଥା ଉପରେ ବିଶ୍ୱାସ ନାହିଁ, ଯାହାଙ୍କର ୟା ଉପରେ ମୋଟେ କ'ଣ ନା ଧାରଣା ନାହିଁ, ବା ଯାହାଙ୍କର ୟା ଉପରେ ଆକୁ ନେଇକି ତର୍କ କରନ୍ତି, ଯୁକ୍ତି କରନ୍ତି, ତାକୁ ଏ କଥା କହିବୁ ନାହିଁ। ତେଣୁ ହେ ସୁଧୀଜାନୀ, ମହାପୁରୁଷଙ୍କର ଏ ଭବିଷ୍ୟତ ବାଣୀ ମନେ ରଖି ସେଇଭଳି ଅନୁସାରେ ଆମେ କାମ କରିବା ଦରକାର। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ କ୍ଷେତ୍ର ନୀଳାଚଳ ଶ୍ରୀପୁରୀ ଧାମ, କ୍ଷେତ୍ର ନୀଳାଚଳ ଜାନକୀ ପାଟଣା ଅଟଇ ନାମ,
ସେ ପୁରୀ ଧାମ, ଜାନକୀ ପାଟଣା ଅଟଇ ନାମ,
ବନମାଳୀ ଦାସ ତାହାଙ୍କ ନାମ,
ବନମାଳୀ ଦାସ ତାହାଙ୍କ ନାମ,
ବଣିଆ କୂଳରେ ସେହୁ ଜନମ,
ଦରିଆ କୂଳରେ ସେହୁ ଜନମ,
ପିତା ନାମ ତାର ଗୋପାଳ ପୃଷ୍ଟି,
ପିତା ନାମ ତାର ଗୋପାଳ ପୃଷ୍ଟି,
ସମାଧି ଯୋଗରେ ରଖିବ ଦୃଷ୍ଟି,
ସମାଧି ଯୋଗରେ ରଖିବ ଦୃଷ୍ଟି।
କ୍ଷେତ୍ର ନୀଳାଚଳ ଶ୍ରୀପୁର ଧାମ, ନୀଳାଚଳ କ୍ଷେତ୍ର ପୁରୀ ଧାମ। ଆଉ ଜାନକୀ ପାଟରା ଅଟଇ ନାମ, ଜାନକୀ ପାଟରା ନାଁ ହେଇଥିବ ସ୍ଥାନ ନାଁ। ବନମାଳୀ ଦାସ ହେଉଛି ଭକ୍ତ ନାଁ, ବଣିଆ କୂଳରେ ଜନ୍ମ ହେଇଥିବ, ବାପା ନାଁ ହେଉଛି କ'ଣ ନା ଗୋପାଳ ପୃଷ୍ଟି। ସମାଧି ଯୋଗରେ ସେ ଭକ୍ତଟି ଅନେକ ସମୟରେ ବସୁଥିବ। ଏ ଭକ୍ତ ନାଁ କହିଲୁ, ସ୍ଥାନ ନାଁ ନିରୂପଣ କରାଯାଇଛି ମାଳିକାରେ। ସୁଧିଜାନି ଲେଖି ରଖନ୍ତୁ, ପରେ ଆପଣ ଠାବ କରିବି। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।